ମିଷ୍ଟର ନଟୁ ନଟଖଟ। ଆଜ୍ଞା, ପାଗଳ ବହୁତ ପ୍ରକାରର ଅଛନ୍ତି, ଯେମିତିକି ଡ୍ୟାନ୍ସ ପାଗଳ,
প্রথম বিয়ে করলাম আমি জেলা বর্ধমান। প্রথম বিয়ে করলাম আমি জেলা বর্ধমান। বাসর ঘরে।
ଆଉ କିଛି ରାତାରାତି ଷ୍ଟାର ହେବା ନିଶାରେ ପାଗଳ ହୁଅନ୍ତି, ଯେମିତିକି ଏ ଟିକଟକ୍ ପାଗଳ। ପ୍ରେମ କରି ଯିଏ ବିଫଳ ହେଲା, ତାର ମାଣ୍ଡୁ ଆଉ କାହା ସହିତ ପଳେଇଲା, ସେ ହେଲା ପ୍ରେମ ପାଗଳ। ପାଠ ପଢ଼ି ଚାକିରି ନ ପାଇଲେ ସେ ଶିକ୍ଷିତ ହେଇ ବୁଲିଲା, ସେ ହେଉଛି ଶିକ୍ଷିତ ପାଗଳ। ଏମିତି ବହୁତ ପ୍ରକାରର ପାଗଳ ଅଛନ୍ତି। ମୁଁ କିନ୍ତୁ ଆଜି ଯେଉଁ ପାଗଳ କଥା କହୁଛି, ସେ ହେଉଛି ଜଣେ ଯାତ୍ରା ପାଗଳ।
ନାଗା ଖେଳିବ, ନାଗା ଖେଳିବ, ନାଗା ଖେଳିବ, ହାଇଲାଇଟ୍ କରିବ ଯେ, ହାଇଲାଇଟ୍ କରିବ ଯେ, ହାଇଲାଇଟ୍।
ଯାତ୍ରା ପାଇଁ ଏତେ ପାଗଳ ଯେ ଖାଇବା, ପିଇବା, ହଗିବା, ମୁତିବା ସବୁ ଭୁଲି ଯାଆନ୍ତି। ଆସନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଏମିତିରେ ପାଗଳ ସହିତ କ'ଣ କଥା ହବ, ତଥାପି ଦେଖିବା, ଟିକେ ଚେଷ୍ଟା କରିବା କଥା ହେବା ପାଇଁ। ଭାଇ, ତୁମ ନାଁଟା କ'ଣ?
ଆରେ ମାଟିକୁ ପଚାର ମୁଁ କିଏ, ଆକାଶକୁ ପଚାର ମୁଁ କିଏ, ତମେ ତାର ଉତ୍ତର ପାଇଯିବ ବର୍ଷା।
ଆରେ ଭାଇ, ଆକାଶ ଯାଏଁ ଯାଇ ହେବନି କି ମାଟିକି ପଚାରି ହେବନି, ତୁମେ କହିଦିଅ ତୁମ ନାଁଟା କ'ଣ।
ଜୋହର ଜଗଦେବ।
ଆରେ ଭାଇ, ଧୀରେ କହ, ଧୀରେ କହ, ମୁଁ ଡରିଗଲି। ମୁଁ ଟିକେ ଛାତିରେ ଛେପ ପକେଇ ଦିଏ। ଥୁ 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 ଥୁ। ଭାଇ, ସତରେ ତୁମ ନାଁଟା ଜହର ଜଗଦେବ?
ପଣ୍ଟିଆର ସାମଲ।
ଧେତ୍ତେରିକି, ପାଗଳକୁ ନାମ ପଚାରି କିଛି ଲାଭ ନାହିଁ। ଛେଳି କ'ଣ ବା ନ ଖାଏ, ପାଗଳ କ'ଣ ବା ନ କହେ।
ପିତା ରାମୁ କାକା।
ଆରେ ରାମୁ କାକା କିଏ ଆଉ ସେ ମିତା କିଏ? କଣ ଏମିତି ବିଳି ବିଳି ହଉଛ କହିଲ?
ହାତୀ ଭାଉଜ, ସରି, ଏ ଭାଉଜ, ତୁମେ ବିଷୟ ସତରେ କିଛି ଜାଣିନ କି? ଆରେ ମିତା ହଉଛି ଆମ ଗାଁ ଶିବୁ କକାଙ୍କ ଝିଅ, ଯାହାକୁ ଇଏ ବହୁତ ଭଲ ପାଉଥିଲେ। ମିତାର ବାହାଘର ଠିକ ହେଇଯିବାରୁ ମିତା ବାହାଘର ଦିନ ୟାକୁ ଫୋନ କରି କହିଲା, ତୁମେ ମୋତେ ଏଠୁ ନେଇଯାଅ। ଇଏ ଭାଇ ଆମର ପୁରା ହିରୋ ଭଳିଆ ଯାଇକି ମିତାକୁ ଉଠେଇ ଆଣିଲେ ତା ଘରୁ, ଆଉ ସିଧା ଆମ ବାଲେଶ୍ୱର କ୍ଷୀରଚୋରା ମନ୍ଦିରକୁ ନେଇ ଆସିଲେ। ଆଉ ମିତାକୁ ମନ୍ଦିର ଭିତରେ ଛିଡ଼ା କରି କହିଲେ, ତୁ ଟିକେ ରହ, ମୁଁ ଫୁଲମାଳ ନେଇ ଆସେ। ଫୁଲମାଳ ଆଣିବାକୁ ଯାଇ ବାବୁ ଦୋକାନରେ ଦେଖିଲେ ପୋଷ୍ଟର ମରା ହେଇଛି, ଖଣ୍ଡଗିରି 2 ଦିନ ପାଇଁ ଅପେରା ପଡ଼ିଛି। ଭାଇ ସେଇଠୁ ଟ୍ରକ୍ ପଛରେ ଝୁଲି ଖଣ୍ଡଗିରି ଛୁ।
ଆରେ ତମ କଥାରେ ସିନ୍ଦୁର, ମୁଁ ତମକୁ କହିଲି 2 ଦିନ ଅପେକ୍ଷା କର, ମୁଁ ତମକୁ ବାହା ହେବି, ତମେ ସମ୍ଭାଳି ପାରିବନି। ତମେ ଆଉ କାହା ମଥାରୁ ସିନ୍ଦୁର ପିନ୍ଧି ପାରିଲ କେମିତି? କେମିତି?
ଆଉ ସିନ୍ଦୁର ପିନ୍ଧିବନି କ'ଣ, ତୋ ଭଳି ପାଗଳକୁ ବାହା ହବ ବୋଲି 2 ଦିନ ଧରି ସେ ମନ୍ଦିର ଭିତରେ ବସି ରହିବ ଆଉ ତାର ଜୀବନଟାକୁ ନଷ୍ଟ କରିଦବ। ଆରେ ମାରିଦେଲା ରେ, ମାରିଦେଲା ରେ, ମୋ ପାଣି ହାତୀ ଭଳିଆ ଭାଉଜଟାକୁ ମାରିଦେଲା ରେ। କିଏ କୁଆଡ଼େ ଅଛି, ଦୌଡ଼ି ଆସରେ, ଦୌଡ଼ି ଆସରେ।
ବାପା, ଡାଡି, ଆରେ ତମେ ଅନେଇଛ କଣ? ଓ ମାଇ ଗଡ୍!
ହେ ଭଗବାନ, ସେମାନେ ତୋ ବାପା ଡାଡି ନୁହନ୍ତି ରେ, ତତେ ସେମାନେ ବାପା ଡାଡି ଡାକିବେ।
ହେଇ ବର୍ଷା।
ଆରେ ଭାଇ ରହିଯା, ଅଜଣା ଝିଅକୁ ଏମିତି ବାଟରେ ଘାଟରେ ଘେରେ ନା ରେ, ବହୁତ ମାଡ଼ ପଡ଼ିବ ରେ।
ଡିଲକ୍ସ ପିଠା ହୋଇନି, ଏ ଜୋହର ଜଗଦେବ କାହାକୁ ଡରେନି।
ଅପା, ପ୍ଲିଜ ୟାକୁ ଛାଡ଼ିଦିଅ।
Who are you?
ମୁଁ ଭୈରବ ଭୂତ ଭଳିଆ, ସିଂହଠୁ ଟିକେ କମ୍, ବାଘଠୁ ବେଶୀ ଭୟଙ୍କର।
ଏମିତି ପାଗଳ ଯେମିତି କଣ ହଉଛୁ? ଗୋଟେ ଚାପଟା ଦେବି ଗାଲ ଫାଟିଯିବ।
ଆରେ ମ୍ୟାଡାମ, ଇଏ ପାଗଳ ଭଳି ହେଉନି, ଇଏ ସତରେ ପାଗଳଟା। ୟାକୁ ଟିକେ ଛାଡ଼ିଦିଅ, ୟାକୁ କ୍ଷମା କରିଦିଅ।
ତମେ ମତେ ମାରି ପାରିବ?
ଆଉ ମାରିଗଲେ ତତେ ଛାଡ଼ିଦେବ ନା କଣ? ତୁ ଏକୁଟିଆ ଝିଅକୁ ଏମିତି ବାଟ ଘାଟରେ ଅଟକେଇବୁ ଆଉ ସେ ତତେ ଛାଡ଼ିଦେବ? ହେଇଠି ଭାଇ, ଏବେକାର ଝିଅ କୁଙ୍ଗଫୁ, କାରାଟେ, ମେରାଟେ, ସେରାଟେ କଣ ସବୁ ଜାଣିଥିବ। ପଳେଇ ଆରେ ଭାଇ, ପଳେଇ।
ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ମହାକାଳ।
ଖାଇଲୁ ନା, ତୋର ଶାନ୍ତି ଲାଗିଲା ତ? ଆଉ ଭାଇ, ପଳେଇଆ, ଘରକୁ ଚାଲ, ମୁଁ ତତେ ନେଇକି ଛାଡ଼ିଦେବି ତୋ ଘରେ, ପଳେଇଆ।
ଆଲୋ, ତୁ ମତେ ଗୋପି ଦେଲୁ, ମୁଁ ତତେ ଆଜି ଖେଳେଇ ଖେଳେଇ ରେପ୍ କରିବି ଲୋ। ଆଲୋ ଆ, ଆଲୋ ଆ।
ଏଇ ଶ୍ୱଶୁର ସମ୍ପତ୍ତିଟା ନଷ୍ଟ ହେଇଗଲା ରେ, ଯାହା ସବୁ ସରିଲା। ଏ ପାଗଳକୁ ଆଉ ପାରି ହେବନି। ଭଉଣୀ, ତୁ ତୋର ଯାହା କରୁଛୁ କର, ମୁଁ ଚାଲିଲି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ମୋ ପାଇଁ ନହେଲା ନାହିଁ, ଆମର ବଣ୍ଟି ଭାଇଙ୍କ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।